ନମସ୍କାର, ମୁଁ ଏଲିନା। ମୋ ତରଫରୁ ଏବଂ ପୁରା କଳିଙ୍ଗ ଟିଭି ପରିବାର ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା କେମିତି କଟିବ ନୂଆ ବର୍ଷ। ବଦଳିଲା କ୍ୟାଲେଣ୍ଡର, ବିଦାୟ ନେଲା 2023, ପାଦ ଥାପିଲା 2024। ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ନୂଆବର୍ଷକୁ ନିଆରା ଢଙ୍ଗରେ ସ୍ୱାଗତ କରାଯାଇଛି। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ପ୍ରବଳ ଆତସବାଜି ସହ ନୂତନ ବର୍ଷକୁ ସ୍ୱାଗତ କରାଯାଇଥିଲା। ବାଣ ଫୁଟାଇ ସ୍ୱାଗତ କରିଥିଲେ ବର୍ଷ 2024କୁ। ସବୁଠି ପ୍ରକମ୍ପିତ ହୋଇଥିଲା ହ୍ୟାପି ନ୍ୟୁ ଇୟର। ସମସ୍ତେ ପରସ୍ପରକୁ ହ୍ୟାପି ନ୍ୟୁ ଇୟର, ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ନବବର୍ଷ ଆମ ପାଇଁ କେମିତି କଟିବ। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ତ ଅଛି, କିନ୍ତୁ ମନରେ ଗୋଟେ ଦ୍ୱନ୍ଦ୍ୱ ବି ଅଛି, ଏ ବର୍ଷଟି ଆମ ପାଇଁ ଭଲ କଟିବ ନା ଖରାପ କଟିବ। ସେଥିପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି ଏ ବର୍ଷଟି ଭଲରେ କଟୁ ଏବଂ କୋଉଠି ନା କୋଉଠି ସମସ୍ତେ ନିଜର ରାଶିଫଳ ମଧ୍ୟ ଦେଖିବାରେ ବ୍ୟସ୍ତ ଯେ ପ୍ରକୃତରେ ଏ ବର୍ଷଟି ଆମ ପାଇଁ କେମିତି କଟିବ। ତେବେ ସମଗ୍ର ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ପ୍ରତ୍ୟେକଟି ବ୍ୟକ୍ତିବିଶେଷ ପାଇଁ, ପ୍ରତ୍ୟେକଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ବର୍ଷଟି କେମିତି କଟିବ, ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ଗହଣରେ ଜଣେ ବିଶିଷ୍ଟ ଅତିଥି ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଡକ୍ଟର ପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ ଏବଂ ଆମର ପୁରା କଳିଙ୍ଗ ଟିଭି ପରିବାର ତରଫରୁ ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଡକ୍ଟର ପାତ୍ର, ପ୍ରଥମେ ଓଭରଅଲ୍ ଗୋଟେ ଜାଣିବାକୁ ଚାହିଁବୁ ଯେ ଏ 2024 ବର୍ଷଟି ପ୍ରକୃତରେ କେମିତି କଟିବ?
ଦେଖନ୍ତୁ, 2024 ଯେଉଁ ବର୍ଷ କହିଲେ, ଠିକ୍ କହିଲେ, ବିଦେଶର ନାଁ ବି ନେଲେ, କିନ୍ତୁ ହେଉଛି ଇଂରାଜୀ ନୂଆବର୍ଷ, ଓଡ଼ିଆ ନୂଆବର୍ଷ ନୁହଁ। ଓଡ଼ିଆ ନୂଆବର୍ଷ 14/4/2024 ରବିବାର ଦିନ ନୂତନ ପଞ୍ଜିକା ସହିତ ଆସିବ। କିନ୍ତୁ ଇଂରାଜୀ ନୂଆବର୍ଷ ଚିରାଚରିତ ପ୍ରଥାରେ ଚାଲିଛି। 2 + 0 + 2 + 4 ସମୁଦାୟ 2024 ମିଶାଇଦେଲେ ସଂଖ୍ୟା ହେଉଛି 8। 8 ହେଉଛି ଶନିଙ୍କର ସଂଖ୍ୟା। ଶନି 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିବେ। ରାହୁ ମଧ୍ୟ ସାରା ବର୍ଷ, ନୂଆ ବର୍ଷଠୁ ଆରମ୍ଭ କରି ବର୍ଷ ସରିଲା ପର୍ଯ୍ୟନ୍ତ, 31/12/2024 ପର୍ଯ୍ୟନ୍ତ ମୀନ ରାଶିରେ ଅବସ୍ଥାନ କରିବେ। କେତୁ କନ୍ୟା ରାଶି ଗୃହରେ ଅବସ୍ଥାନ କରିବେ। ରବି ପ୍ରତି ମାସରେ ସଂକ୍ରାନ୍ତି ଦିନ ଗୋଟିଏ ଘରକୁ ଗୋଟିଏ ଘର ଚଳନ ହୁଅନ୍ତି। ଆକୁ ଯଦି ଆମେ ପୁଙ୍ଖାନୁପୁଙ୍ଖେ ଆଲୋଚନା କରିବା ବା ବିଶ୍ଳେଷଣ କରିବା, ଆପଣ ଯେଉଁ କଥା କହିଲେ, ଓଡ଼ିଶାର ରାଶି ନକ୍ଷତ୍ର ହେଉଛି 7/4 କୁ ଯଦି ଆମେ ଆଉ ଟିକେ ମିନିଟ୍ ସେକେଣ୍ଡ ଦେଖିବା, ସେ 8 ବି ହେବ, ନକ୍ଷତ୍ର ହେବ। 8/4 ହେଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ଆଲୋଚନା କରିବା, ସମ୍ପୂର୍ଣ୍ଣ ଭାବରେ ଗୋଚର ରାଶି ଚନ୍ଦ୍ରକୁ ନେଇକରି କଥା। ଆପଣଙ୍କ ନିଜ ନିଜର ଜାତକ ଅଛି, କିନ୍ତୁ ମୁଁ ଦେଖିଛି ଏଇ ନିକଟ ଅତୀତରେ ମୁଁ ଆମେରିକା ଲଣ୍ଡନ ଯାଇଥିଲି, ସେଇଠି ମଧ୍ୟ ଫର୍ଚୁନ୍ ଟେଲର ବୋଲି ଲେଖାଯାଏ। ସେମାନେ କେବଳ ବାର୍ଷିକ ରାଶିଫଳ କୁହନ୍ତି, ଜାନୁଆରୀ 1 ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ। ଆମର ଇଣ୍ଡିଆ ପରି ତାଙ୍କର ନକ୍ଷତ୍ର ନାହିଁ କି ମହାଦଶା ନାହିଁ, ଅନ୍ତର୍ଦଶା ନାହିଁ। ଆପଣ ଯେଉଁ ପଚାରିଲେ କେମିତି କଟିବ, ଯେହେତୁ କି ଶନି ହେଉଛନ୍ତି 2024 8 ସଂଖ୍ୟାର ପ୍ରତିନିଧିତ୍ୱ କରୁଛନ୍ତି। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ଏଣୁ ଆଶ୍ଚର୍ଯ୍ୟଜନକ ଭାବରେ ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ନିର୍ବାଚନ ସଂସ୍କାର କୁହନ୍ତୁ ବା ଲୋକଙ୍କର ଆବଶ୍ୟକତା କୁହନ୍ତୁ, ଦରଦାମ କଥା କୁହନ୍ତୁ, ଗଣତନ୍ତ୍ର କଥା କୁହନ୍ତୁ, ପାର୍ଲାମେଣ୍ଟରେ ପାସ୍ ହୋଇଥିବା ବିଲ୍ କଥା କୁହନ୍ତୁ, ସ୍ପର୍ଶକାତର ଜଜମେଣ୍ଟ ଦେବେ, ଯାହାକି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ କେବଳ ଶନିଙ୍କ ସ୍ଥିତି ପାଇଁ। ଯେହେତୁ 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିବେ। କିନ୍ତୁ ଆପଣ ପଚାରିଲେ ଆମେ ଆରମ୍ଭ କରିବା ରାଜ୍ୟ ଦେଶର, ତାପରେ ଆମେ ବ୍ୟକ୍ତିବିଶେଷଙ୍କୁ ଆସିବା। ଓଡ଼ିଶାର ରାଶି ନକ୍ଷତ୍ର
ସାର୍, ତା ପୂର୍ବରୁ ଟିକେ ଯଦି ରାଜ୍ୟ ଆଉ ଦେଶକୁ ତ ଆସିବା, କିନ୍ତୁ ସମଗ୍ର ବିଶ୍ୱ କଥା ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ଯେମିତି କହିଲେ ଜାନୁଆରୀ 1ରୁ ଡିସେମ୍ବର 31, ଇଏ ହେଉଛି ପୁରା ବର୍ଷ। ଆମେ ବିଗତ କିଛି ବର୍ଷ ଦେଖିଛେ ବହୁତ ବିପତ୍ତି ଆସିଥିଲା ସମଗ୍ର ବିଶ୍ୱ ପାଇଁ। ଆପଣ କୋଭିଡ କଥା ଦେଖନ୍ତୁ, ବହୁତ ଜାଗାରେ ଭୂକମ୍ପ, ବନ୍ୟା, ବାତ୍ୟା କଥା ମଧ୍ୟ ଦେଖିଛେ। ଏଇ ବର୍ଷଟି ମୋଟାମୋଟି ଭଲରେ କଟିବ ସମଗ୍ର ବିଶ୍ୱ ପାଇଁ ନା କିଛି ଗୋଟେ ବଡ଼ ବିପତ୍ତି ଆସିବାର ଆଶଙ୍କା ରହିଛି? କ'ଣ ଆପଣଙ୍କ ଆକଳନ ରହୁଛି?
ନାଇଁ, ବଡ଼ ରୋଗ କିଛି ଆସିବନି। ଆପଣ ଯେମିତି ୟୁକ୍ରେନକୁ ନେଇକିରି ଆପଣମାନେ ଆଲୋଚନା କଲେ, ଆପଣଙ୍କର ମାନେ ବିଭିନ୍ନ ପ୍ରକାର ରୋଗକୁ ନେଲେ, ସେମିତି କିଛି ହବ ନାହିଁ।
ଯୁଦ୍ଧ, ଆଜ୍ଞା।
କାରଣ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ଦୁଇ ପ୍ରକାର ଆଜ୍ଞା। Change is permanent in the materialist world, but change cannot be change. ଏଣୁ ପୃଥିବୀ କଥା ଯଦି ଦେଖିବା, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ବନ୍ଧୁତା ବହୁମାତ୍ରାରେ ପରିବର୍ଦ୍ଧିତ ହେବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସେମାନେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏକ ଦଫା କାର୍ଯ୍ୟକ୍ରମ। ଏ ହେଲା ବିଶ୍ୱ କଥା ଆଜ୍ଞା। କିନ୍ତୁ ଭାରତ ଓଡ଼ିଶା କଥା କହିଲେ, ଓଡ଼ିଶା ପ୍ରଦେଶ ଆଜ୍ଞା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କର୍କଟ ରାଶି ପାଇଁ ଶନି ରହିଛନ୍ତି 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ କୁମ୍ଭ ରାଶିରେ। ବୃହସ୍ପତି ମଧ୍ୟ ରହିଛନ୍ତି ମେଷ ରାଶିରେ। କିନ୍ତୁ ଦୁର୍ଭାଗ୍ୟବଶତଃ 1/5/2024 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। କିନ୍ତୁ 1 ମାସ ପରେ ନିର୍ବାଚନ ସରିଯାଇଥିବ। ସାମ୍ବିଧାନିକ ଭାବରେ ଯଦି ଦେଖିବା, 31/5/2000 ଆପଣଙ୍କର 24 ପୂର୍ବରୁ କେନ୍ଦ୍ରରେ ରାଜ୍ୟରେ ନୂତନ ସରକାର ହେବାକୁ ବାଧ୍ୟତାମୂଳକ, ନଥିଲେ ସାମ୍ବିଧାନିକ ଗଲତି ହୋଇଯିବ। ତେଣୁ ଯେହେତୁ କି ବୃହସ୍ପତି ଚଳନ ହେଇଯାଇଥିବେ, ନିର୍ବାଚନ ସରିଯାଇଥିବ, ଏଣୁ ଓଡ଼ିଶା ପ୍ରଦେଶରେ ମଧ୍ୟ ନୂତନ କାର୍ଯ୍ୟକ୍ରମ, ପ୍ରଗତିଶୀଳ କାର୍ଯ୍ୟ, ଏପରିକି ମହିଳା କୁହନ୍ତୁ, ଚାଷୀ କୁହନ୍ତୁ, ଛାତ୍ର କୁହନ୍ତୁ, ଏମାନଙ୍କ ପାଇଁ ନୂତନ କାର୍ଯ୍ୟକ୍ରମ ସରକାର ଘୋଷଣା କରିବେ, ନିର୍ବାଚନ ପୂର୍ବରୁ ବି ଘୋଷଣା କରିବେ ଏବଂ କ୍ଷମତାର ବଳୟ ଭିତରକୁ ଯେଉଁ ସରକାର ଆସିବ, ଯାହା ପ୍ରତିଶ୍ରୁତି ଦେଇଥିବେ ମଧ୍ୟ ତାହା ଅକ୍ଷରେ ଅକ୍ଷରେ ପାଳନ କରିବେ। ଏଣୁ ଓଡ଼ିଶା ପାଇଁ ଭଲ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଦରଦାମ କଥା ଆକାଶ ଛୁଆଁ ହେବ, ସ୍କାଇ ରକିଂ ପ୍ରାଇସ୍ ରାଇଜ୍। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମ ପଞ୍ଚାୟତ ଜିଲ୍ଲାପାଳ ଠାରୁ ରାଜ୍ୟପାଳ, ବିଧାନସଭା ଠାରୁ ଲୋକସଭା, ରାଷ୍ଟ୍ରପତି ପର୍ଯ୍ୟନ୍ତ ଜନସାଧାରଣ ଦରଦାମରେ ହନ୍ତସନ୍ତ ହୋଇ ରାସ୍ତାକୁ ଓହ୍ଲାଇଯିବେ। ଜନ ଆନ୍ଦୋଳନ ଲାଗିବ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଫଳରେ କିଛି ନୂତନ ବ୍ୟକ୍ତିବିଶେଷ PPL file କରି ହାଇକୋର୍ଟ ସୁପ୍ରିମକୋର୍ଟରେ ତାର କିଛି ନିରାକରଣ କରିବାକୁ ବାଧ୍ୟ ହେବେ। ଏଇଟା ଓଡ଼ିଶା କଥା। ଓଡ଼ିଶା କଥାରେ ଯଦି ଆମେ ଆଲୋଚନା କରିବା, 12ଟି ରାଶି ମ୍ୟାଡ଼ାମ।
12ଟି ରାଶି ଉପରକୁ ଯିବା, ତା ପୂର୍ବରୁ ଟିକେ ଦେଶ କଥାକୁ ଯଦି ଆମେ ଆସିବା ଡକ୍ଟର ପାତ୍ର, ଆମେ ଦେଶ ଉପରେ ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ିଛନ୍ତି ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଡକ୍ଟର ପ୍ରମୋଦ ପାତ୍ର ଜ୍ୟୋତିର୍ବିଦ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରୁଛୁ କେମିତି କଟିବ ନୂଆ ବର୍ଷ। ଆପଣମାନେ ମଧ୍ୟ ଚାହିଁଲେ ଆମ ସହିତ ଆମ ଆଲୋଚନାରେ ସାମିଲ ହୋଇପାରିବେ। ଆଲୋଚନାରେ ସାମିଲ ହେବା ପାଇଁ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆପଣଙ୍କ ମନରେ ଯାହା ଦ୍ୱନ୍ଦ୍ୱ ରହିଛି, ଆପଣଙ୍କର ବର୍ଷ କେମିତି କଟିବ, ଆପଣଙ୍କର ରାଶି ନକ୍ଷତ୍ର କ'ଣ ବିଶଦ ଭାବରେ କହିବେ ଏବଂ ଡକ୍ଟର ପାତ୍ର ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ତେବେ ଦୟାକରି କଲ୍ କରିବା ସମୟରେ ଟିଭିର ସାଉଣ୍ଡକୁ ମ୍ୟୁଟ୍ ରଖିବେ ଏବଂ ଫୋନ୍ ଯୋଗେ ଆମ ସହିତ ଆଲୋଚନା କରିବେ। ଡକ୍ଟର ପାତ୍ର, ଆମେ ରାଶିଫଳକୁ ଆସିବା ପୂର୍ବରୁ ଦେଶ କଥା ଯେମିତି ଆମେ ଆଲୋଚନା କରୁଥିଲେ, ଆଗକୁ ନିର୍ବାଚନ, ଦେଶ ପାଇଁ ଆଜ୍ଞା, ଦେଶ ପାଇଁ ଆପଣ କ'ଣ ଦେଖୁଛନ୍ତି, ଜାତୀୟ ରାଜନୀତି କିଭଳି ରହିବ ଏଇ 2024ରେ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଦେଶ ଭାରତ ବର୍ଷର ମଧ୍ୟ ରାଶି ନକ୍ଷତ୍ର 8/4। ତାର ମାନେ ଏହା ନୁହଁ ଯେ ଓଡ଼ିଶା ପ୍ରଦେଶର 8/4, ଭାରତ ବର୍ଷର 8/4, ଉଭୟଙ୍କ ଭିତରେ ସହଯୋଗ ସହମତି ରହିବ ବୋଲି। ଯେଉଁ ଶାସ୍ତ୍ର ଅନୁମୋଦିତ କଥା କୁହାଯାଉଛି, ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। ଏକା ରାଶି ହେଇଗଲେ ଯେ ରାଜଜୋଟକ ମୁଁ ଏକମତ ହେଇପାରୁନାହିଁ। ର ରା ରିରୁ ହେଲେ ତୁଳା ରାଶି, କ କା କି କୁ ହେଲେ ମିଥୁନ ରାଶି, ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ରାଜଜୋଟକ ନୁହଁ। ଏଣୁ ଆପଣଙ୍କର ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେଲେ ମଧ୍ୟ ଭାରତ ବର୍ଷର ମଧ୍ୟ 8/4। କିନ୍ତୁ ଓଡ଼ିଶାର ରାଜନୀତି, ଭାରତର ରାଜନୀତି ଦୁଇଟି ସମାନ୍ତର ସରଳ ରେଖା ଦେଇ ଗତି କରିବେ, ଉଭୟଙ୍କ ଭିତରେ ସହଯୋଗ ସହମତି ରହିବ ନାହିଁ। କିନ୍ତୁ ଓଡ଼ିଶାରେ 2024 ମସିହାରେ କୌଣସି ପ୍ରକାର ସୂର୍ଯ୍ୟପରାଗ ଗ୍ରହଣ ଦେଖାଯିବ ନାହିଁ। ଯଦିଓ ଭାରତ ବର୍ଷରେ ଦେଖାଯିବ, ତା ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ। ଓଡ଼ିଶାର ରାଜନୀତି କଥା ନିଶ୍ଚିତ ଭାବରେ କହିବି, ବିଭିନ୍ନ ପ୍ରକାର ଲୋକମାନଙ୍କର, କାରଣ India is not only a nation, it is a population. ଯେତେ ଲୋକ ସେତେ ମତ। ତେଣୁ ବିଭିନ୍ନ ନୂଆ ରାଜନୈତିକ ଦଳ ମଧ୍ୟ ଜନ୍ମ ଲାଭ କରିବ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କେନ୍ଦ୍ରରେ ତଥା ଭାରତରେ ସରକାର ଗଠନ କରିପାରିବେ ନାହିଁ। ଅନ୍ୟମାନଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଏକ ଦଫା କାର୍ଯ୍ୟକ୍ରମ କରି ତାଙ୍କର ଚିତା ପ୍ରସ୍ତୁତ କରି ସରକାର ଗଠନ କରିବାକୁ ବାଧ୍ୟ ହେବେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗ୍ୟାସ୍ କୁହନ୍ତୁ, ତରଳ ପଦାର୍ଥ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, କିରୋସିନ କୁହନ୍ତୁ, ଗୃହ ଉପକରଣ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କୁହନ୍ତୁ ବା ଆପଣଙ୍କର ଆମଦାନୀ ରପ୍ତାନୀ ଜିନିଷ କୁହନ୍ତୁ, ବହୁ ମାତ୍ରାରେ ଯେଉଁ ସରକାର ଆସିବ କମେଇବାକୁ ବାଧ୍ୟ ହେବେ। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଚାଇନା ବା କୌଣସି ବିଦେଶୀ ରାଷ୍ଟ୍ର ଆମ ଭାରତକୁ ଆକ୍ରମଣ କରିବାର ଅଣୁ ପରମାଣୁର ମଧ୍ୟ ସୂଚନା ନାହିଁ। କିନ୍ତୁ ମାତ୍ର ଯଦି ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିବ, ଯାହାଫଳରେ ବନ୍ୟା, ବାତ୍ୟା, ମରୁଡ଼ି ଜନସାଧାରଣଙ୍କୁ ହନ୍ତସନ୍ତ କରାଇଦେବ, ଖାଦ୍ୟପେୟ ବହୁମାତ୍ରାରେ ବଢ଼ିଯିବ। ଏଣୁ ସରକାର ନୂତନ ଯୋଜନା କରିବେ। ଆଇନ ଶୃଙ୍ଖଳା ସରକାରଙ୍କର ନିୟନ୍ତ୍ରଣାଧୀନ ରହିବ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ପ୍ରତ୍ୟେକ କ୍ଷେତ୍ରରେ ଆଙ୍କୁଶ ଲଗାଇଥିବା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସାମ୍ବିଧାନିକ ଭାବରେ ପରିଚାଳିତ ହେବ।
ଆଜ୍ଞା ଡକ୍ଟର ପାତ୍ର, କିଛି କଲର ୟା ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆମ ଆଲୋଚନାକୁ ଆଗକୁ ବଢ଼ାଇବା। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ନମସ୍କାର।
ନମସ୍କାର।
ମୁଁ କଟକରୁ ସୌମ୍ୟରଞ୍ଜନ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ନିଜର ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର, ଏଇ ବର୍ଷଟି କେମିତି କଟିବ?
ସାର୍, ଧନୁରାଶି।
ଦେଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଧନୁ ରାଶିରେ ମଧ୍ୟ ତିନିଟି ନକ୍ଷତ୍ର। 19/9 ମୂଳାଧନୁ, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବ ଷଢ଼ାଧନୁ, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତର ଷଢ଼ାଧନୁ, ଜନ୍ମ ବେଳକୁ ରବି ମହାଦଶା। ଧନୁ ରାଶି ପାଇଁ 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ, ବିକ୍ରମ ସ୍ଥାନରେ, ସାହସ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା ଶନି ଅବସ୍ଥାନ କରିବେ। ଏଣୁ ବିଚାର ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯଦି ଆପଣ ବୃତ୍ତି କଥା କହିବେ, ଯଦି ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ହୋଇଥିବେ, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏଣୁ ଧନୁ ରାଶି ପାଇଁ 19/9 ମୂଳାଧନୁ, 20/9 ପୂର୍ବ ଷଢ଼ାଧନୁ, 21/9 ଉତ୍ତର ଷଢ଼ାଧନୁ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଏପରିକି ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ।
ମୋଟାମୋଟି ଭାବେ ଆପଣଙ୍କର ଏଇ ବର୍ଷଟି ଭଲ କଟିବ ସାର୍, ଯେମିତି କହିଲେ ଆଶା ଠାରୁ ଅଧିକ ଭଲ କଟିବ। ଆପଣ ଖୁସି ହେଇଯାନ୍ତୁ, ଆପଣଙ୍କ ବର୍ଷଟି ଭଲ କଟିବ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ପ୍ରୀତିଶ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ନିଜର ରାଶି ନକ୍ଷତ୍ର କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତାଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଶ୍ରବଣା ମକର 22/10, ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି। ଆପଣଙ୍କର ପ୍ରଶ୍ନ କ'ଣ ଅଛି ଆଜ୍ଞା?
ମକର ରାଶି 2000 ନୂଆ ବର୍ଷ କେମିତି କଟିବ?
ଆଜ୍ଞା?
ନୂଆ ବର୍ଷ ସାର୍ କେମିତି କଟିବ?
ପୁରା ଭଲ ବର୍ଷ ନାହିଁ, 3 ବର୍ଷ ପର୍ଯ୍ୟନ୍ତ କଟିବ। ଆମେ ନୂଆ ବର୍ଷ କଥା ଆଲୋଚନା କରୁଛେ। ମୁଁ ଲକ୍ଷଣ ରେଖା ନିୟନ୍ତ୍ରଣ ଭିତରେ ରହିବି। ସାରା ବର୍ଷଟି ମକର ରାଶି ପାଇଁ ଯେହେତୁ କି ତୃତୀୟ ବିକ୍ରମ ସ୍ଥାନରେ ରାହୁ ରହିଲେ, ଧନ ସ୍ଥାନରେ ଶନି ରହିଲେ, ବୃହସ୍ପତି ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ 1/5/2024 ଠାରୁ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ ଏବଂ ପ୍ରତ୍ୟେକ ଉଦ୍ୟମରେ ମଧ୍ୟ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏଥର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମକର ମାନେ କୁମ୍ଭୀର, କୁମ୍ଭୀର ହେଲେ ଉଭୟଚର, ଜଳରେ ରହିବେ, ସ୍ଥଳରେ। ଏଣୁ ଆପଣଙ୍କର ଚରିତ୍ର ଯୋଗୁଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚାଳି ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଚୌଦ୍ୱାରରୁ ଅଭିରାମ। ଅଭିରାମ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ନିଜର ରାଶି ନକ୍ଷତ୍ର କଥା କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ପ୍ରିୟଦର୍ଶିନୀ ସାହୁ, ଝୁଅ ନା ଝୁଅର ଟିକେ ପଚାରିବି।
ଆଜ୍ଞା, କୁହନ୍ତୁ।
ପ୍ରିୟଦର୍ଶିନୀ ସାହୁ।
ହଁ।
ତା ଜନ୍ମ ହେଉଛି 9/1/1999 ମସିହା।
ଆଜ୍ଞା।
12:55।
ରାଶି ନକ୍ଷତ୍ର କୁହନ୍ତୁ।
12:55।
ସାର୍, ଟିକେ ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ଝିଅର ଟିକେ ଚାକିରି ୱିଥ୍ ମ୍ୟାରେଜ ପାଇଁ।
ରାଶି ନକ୍ଷତ୍ର କ'ଣ ଆଜ୍ଞା?
13/6।
ଆଜ୍ଞା, ହସ୍ତ ନକ୍ଷତ୍ର, କନ୍ୟା ରାଶି।
କନ୍ୟା।
ଯୋଗ୍ୟତା କ'ଣ?
ଆଉ ଇଏ MSc PG ସରିଛି।
ଆଜ୍ଞା, ଚାକିରି ପାଇବ। 13/6 ପାଇଁ ବର୍ତ୍ତମାନ ଖରାପ ସମୟ ଚାଲିଥିଲା, ଚାଲିଛି, ହନ୍ତସନ୍ତ ହେଇସାରିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ, ନିନ୍ଦା ପ୍ରଶଂସା, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ କନ୍ୟା ରାଶିରେ ତିନୋଟି ନକ୍ଷତ୍ର ହେବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଆମେ ସେ ବିଷୟରେ ଆଲୋଚନା କରିବାନି, ଯେହେତୁ ଆପଣ କହିଲେ ହସ୍ତା 13/6 ଅତ୍ୟନ୍ତ ଶୁଭ ସମୟ। ତାରିଖ ନୋଟ୍ କରନ୍ତୁ, 1/5/2024 ପରେ ଆରମ୍ଭ ହେବ। ନିର୍ବାଚନର କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ବି ନଥିବ। 1/5/2024 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଚାଲିବ, ଯେହେତୁ କି ବୃହସ୍ପତି ନବମ, ଦଶମ, ଏକାଦଶ ସ୍ଥାନରେ ଅବସ୍ଥାନ କରିବେ। 1/5 ପରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ସରକାରୀ ଉଦ୍ୟୋଗ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଅର୍ଥ ଲଗାଣକାରୀ ସଂସ୍ଥା କ୍ଷେତ୍ରରେ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ 23/11/2024 ପୂର୍ବରୁ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ 1/5/2024 ପରେ ହିଁ ଏହି ଶୁଭ ସମୟ ଆରମ୍ଭ ହେବ।
ତ ଖୁବ୍ ଶୀଘ୍ର ଆପଣଙ୍କର ଝିଅର ଶୁଭ ସମୟ ଆସୁଛି। ସାର୍ ଯେମିତି କହିଲେ, ମେ ମାସ ପରେ ଭଲ ସମୟ ଆସିବ ଏବଂ ଚାକିରି ଆପଣଙ୍କ ଝିଅ ନିଶ୍ଚିତ ରୂପେ ପାଇବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଉତ୍କଳ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ମ୍ୟାମ୍ ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଚାହୁଁଥିଲି ଯେ ମୋ ରାଶି ଅଛି ଅଶ୍ୱିନୀ ମେଷ।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ଏଇ ରାଶିରେ ନୂଆବର୍ଷ କେମିତି କଟିବ ସେଇଟା ଜାଣିବାକୁ।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଯଦିଓ ବର୍ତ୍ତମାନ ପାଇଁ ଭଲ ସମୟ ନାହିଁ ମେଷ ରାଶି ପାଇଁ, 1/5/2024 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକି ସଞ୍ଚାର କରିବେ। ଏଣୁ ଆପଣଙ୍କ ପାଇଁ ଦ୍ୱିତୀୟ ତଥା କୁଟୁମ୍ବ ଧନସ୍ଥାନକୁ ବୃହସ୍ପତି ଯିବେ। ସୌଭାଗ୍ୟବଶତଃ ମେଷ ରାଶିଠାରୁ ଗୋଚର ପ୍ରକାରେ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ସାରା ବର୍ଷଟି, ମାନେ ଆଜିଠୁ 1/1/2000 ଆପଣଙ୍କର 24 ଠାରୁ ଲଗାତାର ଭାବରେ 31/12/2024 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଓକେ, ଇଏ ଗଲା ମେଷ ରାଶି କଥା ଆମେ ଆଲୋଚନା କରୁଥିଲେ। ସାର୍ ଯେମିତି କହିଲେ, କୌଣସି ପ୍ରତିକାର ଆବଶ୍ୟକତା ନାହିଁ, ବେଶ ଭଲ କଟିବ ମେଷ ରାଶି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଦେବଗଡ଼ରୁ ବୀରେନ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ବିଛା ରାଶି, 13/11/73 ଜନ୍ମ।
ଆଜ୍ଞା।
13/11/73, ସକାଳ 5ଟା ସମୟରେ।
କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍?
ବର୍ତ୍ତମାନ ଏଇ ବର୍ଷ ବିଛା ରାଶି ଆମର ବିଶାଖା ବିଛାର କେମିତି ରହିବ ସାର୍?
ରାଶି ନକ୍ଷତ୍ର?
ବିଶାଖା ବିଛା।
ବିଶାଖା ବିଛା।
ବିଶାଖା ଖରାପ ଚାଲିଛି। ବିଛା ରାଶିରେ ତିନୋଟି ନକ୍ଷତ୍ର ହେବ। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହାଦଶା। ବିଛା ରାଶି ଆଜି ନୁହେଁ, ଦୀର୍ଘ ଦେଢ଼ ବର୍ଷ ଧରି ଖରାପ ସମୟ ଚାଲିଥିଲା, ଚାଲୁଛି, ଚାଲିବ। କିନ୍ତୁ ସୌଭାଗ୍ୟବଶତଃ ତାରିଖ ନୋଟ୍ କରିପାରିବେ, 1/5/2024 ତାରିଖ ଦିନ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ଏଣୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ସପ୍ତମ ବୃହସ୍ପତି ହେବେ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ଆର୍ଥିକ କ୍ଷତି, ଅଶାନ୍ତି ଏସବୁର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, କିନ୍ତୁ ଶତକଡ଼ା 100ରୁ 100 ନୁହଁ, କେବଳ 50% ଭିତରେ ରହିବେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ଆ ବେଇଲ ମୁଝେ ମାର ପରି ଆପଣଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ସେଇ ଅଶୁଭ ସମୟ ସରିବ 30/4/2024 ତାରିଖ ଦିନ।
ଅର୍ଥାତ୍ ସାର୍, ଇଏ ଆପଣ ଯେମିତି କହିଲେ ବିଛା ରାଶି କଥା ଯେ ଦେଢ଼ ବର୍ଷ ହେଲାଣି ଖରାପ ସମୟ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଇଏ ଖରାପ ସମୟ ସାର୍ କେବେ ସରିବ ଏବଂ ବିଛା ରାଶି କେବେ ଭଲ ପଡ଼ିବ?
ସମ୍ପୂର୍ଣ୍ଣ ଭଲ ଆସିବା ପାଇଁ ଲାଗିବ 23/1/2025 ନେତାଜୀ ଜୟନ୍ତୀ ଠାରୁ।
ଆଚ୍ଛା,
ଆପଣ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବେ, ଯାହା ହରେଇଛନ୍ତି ମଧ୍ୟ ଆପଣ ପାଇବେ।
ଅର୍ଥାତ୍ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ସାର୍। ଏବେ ଆମେ ଆଜ୍ଞା,
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଭଲ ପାଇବା ପାଇଁ, କିନ୍ତୁ ଆଂଶିକ ଭାବରେ ପାଇବେ 1/5/2024 ବୃହସ୍ପତି ଯେଉଁ ଚଳନ ହେବେ ବୃଷ ରାଶିକୁ, ସପ୍ତମ ବୃହସ୍ପତି ହେବେ ବିଛା ରାଶି ପାଇଁ।
ଓକେ ସାର୍, ଆମେ ଟିକେ ସାର୍ ସବୁ ରାଶିଫଳ ବିଷୟରେ ଯଦି ଆଲୋଚନା କରିବା, ମେଷ ରାଶିକୁ ଆପଣ ବିସ୍ତୃତ ଭାବରେ କହିସାରିଛନ୍ତି, ବୃଷ ରାଶି ସେ ବିଷୟରେ କୁହନ୍ତୁ, ବୃଷ ରାଶିଟି ଏ ବର୍ଷ କେମିତି କଟିବ?
ଦେଖନ୍ତୁ, ବୃଷ ରାଶିରେ ତିନିଟା ନକ୍ଷତ୍ର ହେବ, ପ୍ରତ୍ୟେକ ରାଶିରେ ତିନି ତିନିଟା ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ସାରା ବର୍ଷ ଯେହେତୁ କି ମୂଳ ତ୍ରିକୋଣ ଗୃହ ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥାନ କରିବେ ଏବଂ ବୃହସ୍ପତି ମଧ୍ୟ ଦ୍ୱାଦଶ ଘରୁ ଲଗ୍ନକୁ ପରିଚାଳିତ ହେବେ। ଏଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବେକାର ଲୋକମାନେ ବେସରକାରୀ ସ୍ତରରେ ନିଯୁକ୍ତି ପାଇବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୃଷକମାନେ ଅଧିକ ଉପାର୍ଜନକ୍ଷମ ହେବେ। ମହିଳାମାନେ ଏଇ ଯେଉଁ ସଂରକ୍ଷଣ ଆସୁଛି, ସଂରକ୍ଷଣରେ କ୍ଷମତାର ବଳୟ ଭିତରେ ରହିବେ। ସ୍ଥିତି ସୁଦୃଢ଼ ରହିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଉ ଜଣେ କଲର ସାର୍ ଯୋଡ଼ି ହୋଇଛନ୍ତି, ତାପରେ ଆମେ ପରବର୍ତ୍ତୀ ରାଶିକୁ ମଧ୍ୟ ଯିବା, ଆଲୋଚନା କରିବା। ପୁରୀରୁ ମୌସ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ ଆପଣଙ୍କୁ ମ୍ୟାଡାମ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ ମ୍ୟାଡାମ,
ଜନ୍ମ ହେଲା 4 ନଭେମ୍ବର 2001। ମୁଁ 2024 କେମିତି ଚାଲିବ ଆଉ ଜବ୍ ରିଲେଟେଡ୍ ଜାଣିବାକୁ ଚାହୁଁଛି ମୋର।
ଜବ୍ ବିଷୟରେ ଜାଣିବେ। ଆପଣଙ୍କ ରାଶି ଏବଂ ନକ୍ଷତ୍ର ଟିକେ କହିବେ?
ବୃଷ ରାଶି, ରୋହିଣୀ ନକ୍ଷତ୍ର।
ବୃଷ ରାଶି ସାର୍।
ବୃଷ ରାଶି, ନକ୍ଷତ୍ର
ରୋହିଣୀ।
ରୋହିଣୀ, 4/2, 4/2, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି। ମାନବଗଣ ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। ବୃଷ ରାଶି ପାଇଁ 1/5/2000 ଯେଉଁ ବୃହସ୍ପତି ଚଳନ ହେବେ 24 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଉଦ୍ୟମରେ ସଫଳତା ମିଳିବ, ସନ୍ତୋଷଜନକ କର୍ମରେ ଅବସ୍ଥାପିତ ହେବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ମଧ୍ୟ ପ୍ରତିଷ୍ଠା କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଇପାରିବ। ବୃଷ ରାଶି ପାଇଁ 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି।
ସାର୍, ସେ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ହବ ଏ ଭିତରେ ଆପଣଙ୍କ ତାରିଖ ନୋଟ୍ କରନ୍ତୁ। କ'ଣ ପାଠ ପଢିଛ ଝିଅ?
ଇଞ୍ଜିନିୟରିଂ।
ଆଜ୍ଞା,
ଇଞ୍ଜିନିୟରିଂ କମ୍ପ୍ୟୁଟର ମୋର।
ଇଞ୍ଜିନିୟରିଂ କରିଛନ୍ତି,
ଇଞ୍ଜିନିୟରିଂ ଫାକଲ୍ଟି କୁହ, ଫାକଲ୍ଟି ବିଷୟବସ୍ତୁ।
ମୋର ଆକ୍ଚୁଆଲି ଇସି ଥିଲା, ବାକି ମୁଁ ସଫ୍ଟୱେର ଲାଇନରେ ଯିବି, IT ଲାଇନରେ, IT sector.
ଆଜ୍ଞା,
IT sector, IT.
IT ପାଇବ, ଭଲ ଚାକିରି ପାଇବ। ଖାଲି ମେକାନିକାଲ, ସିଭିଲ, ମାନେ ଇଲେକ୍ଟ୍ରିକାଲ ହେଇଥିଲେ ସରକାରୀ ନାହିଁ। ଯଦି ଆପଣଙ୍କ IT, information technology, computer କ୍ଷେତ୍ରରେ ପାଇଛନ୍ତି, ଆପଣ ତାରିଖ ବି ନୋଟ୍ କରିପାରିବେ କେବେ ଅବସ୍ଥାପିତ ହେବେ। ଲେଖନ୍ତୁ, 1/6/2024 ଠାରୁ 23/11/2024 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମ କ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଓକେ ସାର୍, ଆମେ ମିଥୁନ ରାଶିକୁ ଆସିବା। ମିଥୁନ ରାଶିର ଯେଉଁ ନକ୍ଷତ୍ର ରହିଛି, ମିଥୁନ ରାଶି କେମିତି ରହିଛି ଏ ବର୍ଷ?
ତିନି ପ୍ରକାର ନକ୍ଷତ୍ର ଅଛି।
ଆଜ୍ଞା
ମିଥୁନ ରାଶି 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଭଲ ସମୟ ଚାଲିଛି, କିନ୍ତୁ ଏହା କେବଳ ସୀମିତ ସମୟ ପାଇଁ।
30/4/2024 ପର୍ଯ୍ୟନ୍ତ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘରେ ଦ୍ୱନ୍ଦ୍ୱରେ ପଡ଼ିବେ। ନବମ ତଥା ଭାଗ୍ୟ ସ୍ଥାନରେ ଗୋଚର ପ୍ରକାରେ ଶନି ଆପଣଙ୍କର ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ କର୍ମକ୍ଷେତ୍ରରେ ଅବସ୍ଥାପନ କରିଛନ୍ତି। କର୍ମକ୍ଷେତ୍ରରେ ଅବସ୍ଥାପିତ ହେଲେ ମଧ୍ୟ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, କଲିଗ୍ସ ଆଣ୍ଡ ବସ୍ ମାନଙ୍କର ଅସହିଷ୍ଣୁତା ଯୋଗୁଁ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ ଯେହେତୁ କି ଶନି ଭାଗ୍ୟରେ ଅଛନ୍ତି, ଆପଣ କଠୋର ପରିଶ୍ରମ କରିବେ, କିନ୍ତୁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ ଯୋଗୁଁ ଆପଣଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। କି ପ୍ରତିବନ୍ଧକ ହେଇପାରେ, କିନ୍ତୁ ଆ ପରେ ନିଶ୍ଚିତ ଭାବେ ପ୍ରତିଷ୍ଠିତ ହେବେ। ଇଏ ହେଲା ମିଥୁନ ରାଶି।
ଆଜ୍ଞା ସାର୍, ତା ପରବର୍ତ୍ତୀ ରାଶି କର୍କଟ ରାଶିକୁ ଆସିବା। ସାର୍, କର୍କଟ ରାଶି କେମିତି କଟିବ?
କର୍କଟ ରାଶିରେ ବି ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, କାରଣ ଭାରତ ବର୍ଷର ହେଲା କର୍କଟ ରାଶି, 8/4 ପୁଷ୍ୟା କର୍କଟ। ଓଡ଼ିଶା ପ୍ରଦେଶ ହେଲା କର୍କଟ ରାଶି, ଆପଣଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ଭଲ ସମୟ ଚାଲିଛି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଉଦ୍ୟମରେ କମ୍ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିପାରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ ମଧ୍ୟ କ୍ରୟ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା କିମ୍ବା ୟୁକେ ଯିବାର ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧ ହେବ। ଯେଉଁମାନେ ଅଧିକ ଶିକ୍ଷା ଅର୍ଜନ କରିବାକୁ ଚାହୁଁଛନ୍ତି, ବିଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି, କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ସେ ଯେଉଁ ନକ୍ଷତ୍ର ହେଉ, 7/4 ପୁନର୍ବସୁ କର୍କଟ ହେଉ, 8/4 ପୁଷ୍ୟା କର୍କଟ ହେଉ, 9/4 ଅଶ୍ଳେଷା କର୍କଟ, ନିଶ୍ଚିତ ଭାବେ ବିଦେଶ ଯାତ୍ରା କରିବେ, ଉଚ୍ଚଶିକ୍ଷା ଲାଭ କରିବେ, କୃତିତ୍ୱର ସହିତ ଡିଗ୍ରୀ ହାସଲ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଠିକ୍ ଅଛି, ଆମେ କର୍କଟ ରାଶି ବିଷୟରେ ଜାଣିଲେ। ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆମେ କେମିତି କଟିବ ନୂଆବର୍ଷ ବିଷୟରେ ଆଲୋଚନା କରୁଛୁ। ଯେଉଁ କଲରମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ମଧ୍ୟ ପ୍ରଶ୍ନର ଉତ୍ତର ରଖୁଛୁ ଏବଂ ମାନେ ପ୍ରତିଟି ରାଶି ବିଷୟରେ ମଧ୍ୟ ଆମେ ବିଶ୍ଳେଷଣ କରୁଛୁ ଯେ ଏଇ ବର୍ଷ ଏଇ ରାଶି ପାଇଁ କେମିତି କଟିବ। କର୍କଟ ରାଶି ବିଷୟରେ ଆମେ ଜାଣିଲେ, ପରବର୍ତ୍ତୀ ରାଶି ସିଂହ ରାଶି, ସେ ବିଷୟରେ ମଧ୍ୟ ଜାଣିବା। ଆଗକୁ ଆଉ ଯେଉଁ ସବୁ ରାଶି ଅଛି ତା ଉପରେ ମଧ୍ୟ ଆଲୋଚନା କରିବା। କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ଟିଏ ନେବା। ଖୁବ୍ ଶୀଘ୍ର ଫେରିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା କେମିତି କଟିବ ନୂଆ ବର୍ଷ, ଏବଂ ଯେଉଁ କଲର ମାନେ ଆମ ସହିତ ଯୋଡ଼ି ହେଉଛନ୍ତି ସେମାନେ ମଧ୍ୟ ଆମ ସ୍କ୍ରିନ୍ରେ ଥିବା ନମ୍ବରରେ ଆମ ସହିତ କଥା ହୋଇପାରିବେ ଏବଂ ଡକ୍ଟର ପାତ୍ର ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ, କେମିତି କଟିବ ଆପଣଙ୍କ ପାଇଁ ନୂଆ ବର୍ଷ। ବ୍ରେକ୍ ପୂର୍ବରୁ ଆମେ କର୍କଟ ରାଶି ଉପରେ ଆଲୋଚନା କରିଥିଲେ। ଡକ୍ଟର ପାତ୍ର, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି କଟିବ ନୂଆ ବର୍ଷ?
ଦେଖନ୍ତୁ, ସିଂହ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 10/5 ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସଗଣ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଯେହେତୁ କି ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। Time is also having three children. Who are they? Was, is and shall are three children of time. ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛି। ଏଣୁ ସେ ଛାତ୍ର ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, କୃଷକ ହୁଅନ୍ତୁ ବା ମହିଳା ନାରୀ ନେତ୍ରୀ ହୁଅନ୍ତୁ, କ୍ଷମତାର ବଳ ଭିତରେ ରହିବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ।
ଗୃହରେ ରହିଯାଇଥିବା ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଏପରିକି ପୋଲିସ, ଆରକ୍ଷୀ ବିଭାଗରେ, ସାମରିକ ବିଭାଗ, ଆପଣ ଇନଫେଣ୍ଟ୍ରି ହଉ, ନେଭେଲ ହଉ ବା ଏୟାରଫୋର୍ସ ହଉ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେଉଁମାନେ ରାଜନେତା ଅଛନ୍ତି, ଯଦି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ଜୟଯୁକ୍ତ ହେବା ମଧ୍ୟ ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ, ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ। ଏହା ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ସାର୍, ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ କେମିତି ରହିବ ନୂଆବର୍ଷ?
ଦେଖନ୍ତୁ, ସେ ଠିକ୍ ସେହିପରି କନ୍ୟା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ବହୁତ ଖରାପ ସମୟ ଦେଇ ଗତି କରୁଥିଲେ, ମାନେ ରୋଗଗ୍ରସ୍ତ ହେଉଥିଲେ, ଉଦ୍ୟମରେ ବିଫଳତା ହେଉଥିଲା, ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଉଥିଲା, ଠିକ୍ ହୋଇକି ବିବାହ ତାରିଖ ଘୁଚି ଯାଉଥିଲା, ରିଟର୍ନ ପରୀକ୍ଷାରେ ସିଲେକ୍ଟ ହୋଇ ଭାୟା ବସରେ କଟି ଯାଉଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆପଣ ଗୋଟେ କଥା ମନେ ରଖନ୍ତୁ, ବର୍ଷାରେ ନ ଭିଜିଲେ ଇନ୍ଦ୍ରଧନୁ ଦେଖିବେନି ଆଜ୍ଞା।
ଆଜ୍ଞା।
ମାନେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଏଣୁ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ କନ୍ୟା ରାଶି ପାଇଁ ତିନୋଟି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ବର୍ତ୍ତମାନ ମଧ୍ୟ ଭଲ ସମୟ ନାହିଁ। ବ୍ୟତିବ୍ୟସ୍ତ ହେବେ ନାହିଁ, ମୁଁ ଭୟଭୀତ କରୁନାହିଁ, ସତର୍କ କରେଇ ଦେଉଛି। କନ୍ୟା ରାଶି ପାଇଁ ଲଗାତାର ଭାବରେ 3 ବର୍ଷ ପାଇଁ, କିନ୍ତୁ ଆମେ ଆଲୋଚନା କରୁଛେ 2024 ଇଂରାଜୀ ବର୍ଷ। ଏଣୁ 1/5/2024 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ। ଏଣୁ କନ୍ୟା ରାଶି ପାଇଁ ନବମ ଭାଗ୍ୟ ସ୍ଥାନକୁ ଯିବେ, ଭାଗ୍ୟର ଉତ୍ତର ଉତ୍ତର ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ଯେଉଁମାନେ କି ଯୋଗ୍ୟତା ହାସଲ କରି କର୍ମକ୍ଷେତ୍ର ପାଇଁ ଅପେକ୍ଷାରତ ରହିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଚଏସେବଲ୍ ପ୍ଲେସ୍, ମନପସନ୍ଦର ସ୍ଥାନରେ ତାରିଖ ନୋଟ୍ କରିପାରିବେ। 25/6/2024 ଠାରୁ 23/11/2026 ମଧ୍ୟ 24 ମଧ୍ୟରେ ଅବସ୍ଥାପିତ ହେବା ନିଶ୍ଚିତ। କାହିଁକିନା ନିର୍ବାଚନ ଆଚରଣ ବିଧି ନଥିବ, ନିର୍ବାଚନ ସବୁ ସରିଯାଇଥିବ ମେ ମାସରେ। ଏଣୁ କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। କନ୍ୟା ରାଶି ଗୃହ ଦୁଇ ସଭା ବିଶିଷ୍ଟ ଗୃହ ଥିବା ଯୋଗୁଁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ଆପଣ ସହନଶୀଳତା, patience with self is a confidence, patience with family is a love, patience with others is a respect, but lack of patience became a patient. ଏଣୁ କନ୍ୟା ରାଶି ପାଇଁ 1/5/2024 ଠାରୁ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ।
ଓକେ ସାର୍, ଇଏ କନ୍ୟା ରାଶି ବିଷୟରେ ଆପଣ ଶୁଣୁଥିଲେ। ସାର୍ ଯେମିତି କହୁଥିଲେ ଏବେ ଭଲ ସମୟ ନାହିଁ, କିନ୍ତୁ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। 1/5 ଅର୍ଥାତ୍ ମେ 1, 2024 ପରଠୁ ଭଲ ସମୟ ନିଶ୍ଚିତ ରୂପେ ଆସିବ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସାର୍, ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିଟି କେମିତି କଟିବ ଏଥର ନୂଆବର୍ଷ?
ଦେଖନ୍ତୁ, ନାଁରୁ ଆପଣମାନେ ବୁଝିଯିବେଣି ଆଜ୍ଞା। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖିରେ ରଖି ବା ଦୃଷ୍ଟିକୋଣ ରଖି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଶନି ସୌଭାଗ୍ୟବଶତଃ 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ।
ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଯେଉଁମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ରହିଛନ୍ତି କିନ୍ତୁ ପଦୋନ୍ନତି ମିଳୁନାହିଁ, ପଦୋନ୍ନତି ସୁନିଶ୍ଚିତ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟରତ, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରିଜ, ୟୁକେ କିମ୍ବା ୟୁଏସ୍ଏକୁ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ଅଧିକ ଉପାର୍ଜନକ୍ଷମ ହେବେ ଏବଂ ଲବ୍ଧ ଧନକୁ ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ବ୍ୟାଙ୍କରେ ମଧ୍ୟ ଡିପୋଜିଟ୍ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଓକେ ସାର୍, ବହୁତ କଲର ଆମ ସହିତ ଅପେକ୍ଷା କରି ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ବିଛା ରାଶି ବିଷୟରେ ଯଦି ଜାଣିବା ସାର୍ ସଂକ୍ଷେପରେ, ଆପଣ ପୂର୍ବରୁ ହିଁ କହିସାରିଛନ୍ତି ଯେ ବିଛା ରାଶି ପାଇଁ ଏ ବର୍ଷଟି ଏତେ ଭଲ ନାହିଁ, କିନ୍ତୁ ପ୍ରତିକାର କ'ଣ ରହିବ ଏବଂ ବିଛା ରାଶିର ବ୍ୟକ୍ତିବିଶେଷକୁ ଆପଣ କ'ଣ ଉପଦେଶ ଦେବେ?
ଦେଖନ୍ତୁ, ବିଛା ରାଶି ତ ମାନେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ଆଜ୍ଞା।
ଆଜିର କଥା ନେଇ ଆଗରୁ ଚାଲିଛି। ବିଛା ପରି ପ୍ରକୃତି, ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ବିଛା ରାଶି ପାଇଁ ମଧ୍ୟ ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଆପଣଙ୍କର ଦେବତା ଗଣ ମାନେ ଅନୁରାଧା ନକ୍ଷତ୍ର, ଜନ୍ମ ବେଳକୁ ଶନି ମହାଦଶା। 18/8 ରାକ୍ଷସ ଗଣ, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ, କିନ୍ତୁ ଶୁଭ ଆସିବ। କେବେ ଆସିବ? 1/5/2024 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମେଷ ରାଶି ଗୃହରୁ ବୃଷ ରାଶିକୁ ସଞ୍ଚାର କରିବେ। ଏଣୁ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ପାଇଁ ସପ୍ତମ ବୃହସ୍ପତି ହେବ। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହଁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ନାହିଁ। ଧାର ଉଦ୍ଧାର କରି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଭିନ୍ନ ଅଦାଲତରେ ଯେଉଁ ମାଲି ମକଦ୍ଦମା ରହିଛି, ବେଇଲ୍ ମିଳିବ, ରିଜେକ୍ଟ ହେବନି, କିନ୍ତୁ କଣ୍ଡିସନାଲ ବେଇଲ୍ ମିଳିବ। ଯେହେତୁ କି ଶନି ତାଙ୍କର ପାପ ଦୃଷ୍ଟି ତୃତୀୟ, ସପ୍ତମ, ଦଶମ ଦୃଷ୍ଟି ଯୋଗୁଁ ଅର୍ଥ ଅନର୍ଥର କାରଣ କରାଇଦେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ପ୍ରତିହିତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ପଢ଼ନ୍ତୁ। ମନ୍ତ୍ର ମାନେ ସୁସାଁ ଗୁଙ୍ଗା ନୁହେଁ ଆଜ୍ଞା। ମନ୍ତ୍ର ମାନେ ମନ ତ୍ରାୟତି ଇତି ମନ୍ତ୍ର। ଯୋଉ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଏଣୁ ବିଶ୍ୱାସର ସହିତ ବିଧିବଦ୍ଧ ଭାବରେ କରନ୍ତୁ, ପ୍ରଭୁ ଆପଣଙ୍କୁ ସହାୟ ହେବେ। କିନ୍ତୁ 2025ରେ ହିଁ ସମ୍ପୂର୍ଣ୍ଣ ଶୁଭ ଫଳ ଆପଣ ଭୋଗ କରିବେ।
ବିଲକୁଲ, ତ ଅପେକ୍ଷାରେ ରୁହନ୍ତୁ ଏବଂ ସାର୍ ଯେମିତି କହିଲେ ମନ୍ତ୍ର ପଢ଼ନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ସମୟଟି ଭଲ କଟିବ। ଟିକେ ପେସେନ୍ସ ରଖିବାକୁ ପଡ଼ିବ ନିଶ୍ଚିତ ରୂପେ ଆପଣଙ୍କ ପାଖକୁ। କିଛି କଲର ଭିତରେ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେବା। ଆସ୍କାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଋତୁପର୍ଣ୍ଣା ମ୍ୟାଡ଼ାମ। ସ୍ୱାଗତ ଆପଣଙ୍କୁ ମ୍ୟାଡ଼ାମ। କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ପଚାରନ୍ତୁ।
ସାର୍, 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଜବ୍ ଆଉ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ କହିଲେ?
ସାର୍, ତୁଳା ରାଶି।
15/7।
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ତୁଳା ରାଶି ପାଇଁ ଯୋଗକାରକ ଶନି ସାରା ବର୍ଷ ମୂଳ ତ୍ରିକୋଣ ଗୃହରେ ଅଛନ୍ତି। ଏଣୁ ଯେଉଁ ପ୍ରତିବନ୍ଧକ ସମ୍ମୁଖୀନ ହେଉଥିଲେ ତାହା ସରଳୀକରଣ ହୋଇପଡ଼ିବ। ବୃହସ୍ପତି ସପ୍ତମ ସ୍ଥାନରେ ମେଷ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆପଣ ଅତ୍ୟନ୍ତ ଚତୁରତା ଭାବରେ ତୁଳା ରାଶି ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେଇ ରନିଂ ପ୍ରୋବ୍ଲେମରୁ ଖସିଯିବେ ଏବଂ ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଦେହ ମଧ୍ୟ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ତୁଳା ରାଶି ପାଇଁ ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ।
ସାର୍, ବାହାଘର ଏବଂ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ବାହାଘର ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ତୁଳା ଲେଖନ୍ତୁ, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଯେହେତୁ ଭଲ ସମୟ ଚାଲିଛି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଭଲ ସମୟ ଚାଲୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ।
ରାମାନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି, ରାମକୃଷ୍ଣ ରାଉରକେଲା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
15/7, ତୁଳା ରାଶି।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବତାଗଣ, ଜନ୍ମବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି। ସ୍ୱାତି ତୁଳା 15/7। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ମୋର ସେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଟିକେ ଜାଣିବାର ଅଛି, ବାହାଘର ପାଇଁ କିଛିଟା ଜାଣିବାର ଅଛି।
କ'ଣ ପାଠ ପଢିଛନ୍ତି?
ସାର୍, 10th କରିଛି, +2 10th, +2, ITI, PGDC course computer କରିଛି ସାର୍।
ଆଜ୍ଞା? କରିଛନ୍ତି। ପ୍ରଥମେ ବେସରକାରୀ, କିନ୍ତୁ ସରକାରୀ ମିଳିବ, ଟିକେ ବିଳମ୍ବ ହେବ। ତୁଳା ରାଶି ପାଇଁ ଭଲ ସମୟ ଚାଲିଛି, ଉଦ୍ୟମକୁ ଜାରି ରଖନ୍ତୁ। ପ୍ରଥମେ ବିବାହ ଲେଖୁଛନ୍ତି, ବିବାହ ପ୍ରଶ୍ନ ପଚାରିଲେ ଆଜ୍ଞା ଚାକିରି, ବିବାହ ସବୁ କଥା। ବିବାହର ଅର୍ଥ ବିଶେଷ ଭାବେ ଭାର ଯିଏ ବହନ କରିପାରେ। ନିଜ ଭାର ନେଇନାହାନ୍ତି, ଅନ୍ୟ ଭାର ନେବାକୁ କିଏ ସୁଯୋଗ ଦେବ ନାହିଁ। ଆଗ ଭାର ନେବା ପାଇଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ତୁଳା ରାଶି ପାଇଁ ଭଲ ସମୟ ଚାଲିଛି। ଉପାର୍ଜନକ୍ଷମ ହେଲା ପରେ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଯୌଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ଯାଇ ପଞ୍ଜିକା, ନୂତନ ପଞ୍ଜିକା ପ୍ରକାରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ।
ତ ବିବାହ ବି ହେବ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ବି ଆପଣ ପାଇବେ ଯେମିତି କହୁଛନ୍ତି, ସେଥିପାଇଁ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ରାଶିରେ ବର୍ତ୍ତମାନ ଭଲ ସମୟ ଚାଲିଛି। ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା, ଅନ୍ୟ କଲରମାନଙ୍କ ସହିତ ଆଲୋଚନା କରିବା ଏବଂ ଆଉ ଯେଉଁ ରାଶିଫଳ ଗୁଡ଼ିକ ଅଛି ତାର ଏଇ ବର୍ଷରେ କେମିତି କଟିବ ସେ ରାଶିଫଳର ବ୍ୟକ୍ତିବିଶେଷଙ୍କ ପାଇଁ ସେ ବିଷୟରେ ମଧ୍ୟ ଜାଣିବା। ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାର୍, ଟିକେ ଧନୁ ରାଶି ବିଷୟରେ ଜାଣିବା। ଧନୁ ରାଶି ଏଇ ବର୍ଷ କିଭଳି ରହିଛି?
ଦେଖନ୍ତୁ, ଧନୁ ରାଶିରେ ମଧ୍ୟ ସେପରି ତିନିଟା ନକ୍ଷତ୍ର ହେବ। 19/9 ମୂଳା ନକ୍ଷତ୍ର ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ ଜନ୍ମ ବେଳକୁ ରବି ମହାଦଶା। ଧନୁ ହେଲା, ଧନୁର ପ୍ରକୃତ ଚରିତ୍ର ହେଲା ଧନୁ ପରି ନୀରବତା, ନମ୍ରତା, ସରଳତା ଏମାନଙ୍କର ଭାଗ୍ୟକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ସୌଭାଗ୍ୟବଶତଃ ଧନୁ ରାଶି ଗୃହଠାରୁ ଧନୁ, ମକର, କୁମ୍ଭ ତୃତୀୟ ସ୍ଥାନରେ 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ଶକ୍ତିଶାଳୀ ଗ୍ରହ ନ୍ୟାୟଦାତା ଦଣ୍ଡଦାତା ଶନି ଅବସ୍ଥାପନ କରିବେ। ଏଣୁ ଉପାର୍ଜନକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳ ମଧ୍ୟରେ ରହିବେ। ବେକାରମାନଙ୍କୁ ନିଯୁକ୍ତି ମିଳିବ। ଅବିବାହିତମାନଙ୍କ ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଗଲେ ମଧ୍ୟ ନିଶ୍ଚିତ ଭାବରେ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ସାର୍, ମକର ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ମକର ରାଶି, ମକର ମାନେ ମକର କାହାକୁ କୁହାଯାଏ? କ୍ୟାପ୍ରିକର୍ନ। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଜଳରେ ରହିବେ, ସ୍ଥଳରେ ରହିବେ, ଏଣୁ ହେଲେ ଏମାନେ ଉଭୟଚର। 21/10 ଉତ୍ତରଷାଢ଼ ମକର ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ମକର ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର ଜନ୍ମ ବେଳକୁ ମଙ୍ଗଳ ମହାଦଶା। ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଏଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜର ଦକ୍ଷତା ପ୍ରତିପାଦନ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ଅଧିକ ଉପାର୍ଜନକ୍ଷମ ହେବେ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ, ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଯେହେତୁ କି ମକର ରାଶି ବ୍ୟକ୍ତି ପାଇଁ ଏ ଯେଉଁ ମାଙ୍ଗଳିକ କାର୍ଯ୍ୟ ହେବ, ଯେଉଁ ଜୀବନ ସାଥୀ ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ସରକାରୀ ହେଉ ବେସରକାରୀ ହେଉ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିବାହ ମଧ୍ୟ ନିଶ୍ଚିତ ଭାବରେ ମାର୍ଗଶିର ମାସ 17/11/2024 ଠାରୁ 14/3/2025 ମଧ୍ୟରେ ନିଶ୍ଚିତ ଭାବରେ ସମ୍ପାଦନ ହେବ। ମକର ରାଶି ପାଇଁ ଅଧିକ ଉପାର୍ଜନ କ୍ଷମ ହେଉଥିବା ଯୋଗୁଁ ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉନ୍ନତି ହେବ। କୌଣସି ସେୟାର ବିଜନେସରେ ମଧ୍ୟ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ରିଏଲ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ବା ଗଣମାଧ୍ୟମ କ୍ଷେତ୍ରରେ ଉପାର୍ଜନକ୍ଷମ ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ସାର୍, କୁମ୍ଭ ରାଶି ବିଷୟରେ ମଧ୍ୟ ସଂକ୍ଷେପରେ କୁହନ୍ତୁ ଯେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷଟି କେମିତି ରହିବ?
ତିନୋଟି ନକ୍ଷତ୍ର କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ମିଶ୍ରିତ ଫଳ ଭୋଗ କରିବ। ଯେହେତୁ ଲଗ୍ନରେ ଶନି ଥିବା ଯୋଗୁଁ ଉପାର୍ଜନକ୍ଷମ ହେଲେ ମଧ୍ୟ ଖର୍ଚ୍ଚ ମଧ୍ୟ ସେପରି ବଢ଼ିବ। କିନ୍ତୁ ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ବିଦେଶ ଯାତ୍ରା, ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ବର୍ଷଟି ଆର୍ଥିକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ।
ଶେଷ ରାଶି ସାର୍ ମୀନ ରାଶି। ମୀନ ରାଶିଟି ଏ ବର୍ଷ କେମିତି କଟିବ?
ମୀନ ରାଶି, ମାଛ କାର ନ ଖାଇ ଜଗତ ବୈରୀ। ମାଛ କାର ଅନିଷ୍ଟ କରେ ନାହିଁ, କିନ୍ତୁ ଲୋକେ ତାକୁ ସମସ୍ତେ ଖାଆନ୍ତି। ମୀନ ରାଶିରେ ତିନୋଟି ନକ୍ଷତ୍ର ହେବ। 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଦେବତାଗଣ, ଜନ୍ମ ବେଳକୁ ବୁଧ ମହାଦଶା। ମୀନ ରାଶି ଗୃହରୁ ଦ୍ୱିତୀୟ ସ୍ଥାନରେ, କୁଟୁମ୍ବ ସ୍ଥାନରେ, ଅର୍ଥ ସ୍ଥାନରେ ଅର୍ଥକାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଏହି ଶୁଭ ଫଳ କେବଳ 30/4/2024 ପର୍ଯ୍ୟନ୍ତ ବଳବତ୍ତ ରହିବ। ତାପରେ ତୃତୀୟ ବୃହସ୍ପତି ହେଇଯିବେ। ନିଜ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ମୀନ ରାଶି ପାଇଁ 1/5 ପରେ ବୃହସ୍ପତି ଚଳନ ଯୋଗୁଁ ହାତ ଛଡ଼ା ହୋଇଯିବ, ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ, ସ୍ଥିତି ଦୋହଲିଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଏବଂ ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ଅତିକ୍ରମ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ଋଣମୁକ୍ତ ହୋଇ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ଆପଣଙ୍କ ନୃସିଂହଙ୍କ ମନ୍ତ୍ରରେ 108 ଖଣ୍ଡ ଲେଖେ ତୁଳସୀ ପ୍ରଦାନ କରନ୍ତୁ। ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। କିନ୍ତୁ ଦେହ ସୁସ୍ଥ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ। କେବଳ ନିଜ ରକ୍ତ ସମ୍ପର୍କୀୟ ବ୍ୟକ୍ତି ବିଶେଷମାନେ ପରଶ୍ରୀ କାତରତା ଯୋଗୁଁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ନୃସିଂହଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ।
ତ ଇଏ ଗଲା 12ଟି ରାଶି କେମିତି କଟିବ ନୂଆ ବର୍ଷରେ 2024ରେ 12ଟି ରାଶି ପାଇଁ କ'ଣ ରହିଛି ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଡକ୍ଟର ପାତ୍ର ସବୁ ଟିକନିକ୍ କରି ବୁଝାଇ କହିଲେ କେଉଁ ରାଶି ପାଇଁ ଭଲ ଅଛି, ଖରାପ ଅଛି ଏବଂ ଯଦି ବି ଖରାପ ଅଛି ତାର ପ୍ରତିକାର ମଧ୍ୟ କହିଲେ। ଆଉ କିଛି କଲର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ସେମାନଙ୍କୁ କଲ୍ ନେବା। ଅନୁଗୁଳ ଆମ ସହିତ ଯୋଡ଼ିଛନ୍ତି ଅମନଦୀପ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ। ହଁ, ନମସ୍ତେ।
ନମସ୍କାର ଆଜ୍ଞା।
ସାର୍, ଅମନଦୀପ ପ୍ରଧାନ, 26/12।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍, ତାର ସର୍ଭିସଟା କ'ଣ ହବ? ଆପ୍ଲାଇଡ୍ କେମିଷ୍ଟ୍ରି କରିଛି ସର୍ଭିସ।
ଆଚ୍ଛା ସାର୍, ଏଇ ବର୍ଷ ଜବ୍ ହେବ କି ନାହିଁ ସେ ଜାଣିବାକୁ ଚାହୁଁଛନ୍ତି।
ରାଶି ନକ୍ଷତ୍ର?
26/12।
26 ଯୋଗ୍ୟତା?
ଆପ୍ଲାଇଡ୍ କେମିଷ୍ଟ୍ରି ପିଜି କରିଛି।
ଆଜ୍ଞା?
କେମିଷ୍ଟ୍ରି ପଢିଛନ୍ତି।
କେମିଷ୍ଟ୍ରି ଅନର୍ସ ନା କେମିଷ୍ଟ୍ରି ପିଜି ନା chemistry PhD?
PG.
PG sir.
PG କରିଛନ୍ତି, ପାଇବେ। କାହିଁକି ମୀନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି, ଉଦ୍ୟମକୁ ଜାରି ରଖନ୍ତୁ। ଆପଣ ରିଟର୍ଣ୍ଣରେ ସିଲେକ୍ଟ ହେଉଛନ୍ତି, ଭାୟା ବସରେ କଟି ଯାଉଛନ୍ତି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ଏପରିକି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, ପବ୍ଲିକ ସର୍ଭିସ କମିଶନ କୁହନ୍ତୁ ବା କୌଣସି ସରକାରୀ ଉଦ୍ୟୋଗରେ ମଧ୍ୟ କାର୍ଯ୍ୟରତ ରହିବେ। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି। କେବେ ତାରିଖ ନୋଟ୍ କରନ୍ତୁ, 23 ଜାନୁଆରୀ 2024 ନେତାଜୀ ଜୟନ୍ତୀ, ସେଇ ତାରିଖ ଠାରୁ 30/7/2024 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଆଉ ଜଣେ କଲର ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ରାଜେଶ୍ୱରୀ ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
23/11, ପୁଅର ଚାକିରି ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ହଁ,
ଯୋଗ୍ୟତା ପୁଅର?
CMA କରିଛି, CMA ର inter clear, CMA cost and management accountant.
ଆଜ୍ଞା, ହଁ,
Costing and management accountant.
ପାଇବା କଥା। 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କୁମ୍ଭ ରାଶି ପାଇଁ ଭଲ ସମୟ ନଥିଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ। ଏଇ ବର୍ଷ ଲିପ୍ ଇୟର ପଡ଼ୁଛି, ଅଧିବର୍ଷ ଫେବୃଆରୀର 29 ତାରିଖ ପଡ଼ିବ। ଏଣୁ 1/3/2024 ଠାରୁ ନିଶ୍ଚିତ ଭାବରେ 30/9/2024 ମଧ୍ୟରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବେ। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ସ୍ଥାପନ କରନ୍ତୁ, ମନ୍ତ୍ର ପଠନ କରନ୍ତୁ, ଯାହାଫଳରେ କି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ରାସ୍ତା ସରଳ ସୁଗମ ହୋଇପଡ଼ିବ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ପ୍ରଦୀପ। ପ୍ରଦୀପ ବାବୁ, ସ୍ୱାଗତ ଆପଣଙ୍କୁ।
ହଁ,
କୁହନ୍ତୁ ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ପଚାରନ୍ତୁ।
ମୋ ଝିଅର ରାଶି ହେଲା ଅଶ୍ୱିନୀ ମେଷ 2/1।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
କେତେ ବାଇ ଏକ
ତାର ପଢୁଛି ସିଭିଲ ଇଞ୍ଜିନିୟରିଂ।
ଅଶ୍ୱିନୀ ମେଷ 2/1। ହଁ
ତାର ଭବିଷ୍ୟତ କଣ ହବ, ବିବାହ ଆଉ ଚାକିରି ବିଷୟରେ।
ସାର୍, ଏଇ ବର୍ଷ ବିବାହ ଏବଂ ଚାକିରି ହେବ କି ନାହିଁ ଏବଂ
ଏ ବର୍ଷ ବିବାହ ନାହିଁ, ସେ ଏବେ ଚାକିରି। ହଁ।
ଆଜ୍ଞା, ଅଶ୍ୱିନୀ ମେଷ ବିବାହ ଏବଂ ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା, ଦୁଇଟା ଯାକ ହେବ ଆଜ୍ଞା, କିନ୍ତୁ ବର୍ତ୍ତମାନ ଟାଇମ୍ ଲାଗିବ। 1/1 ହେଲା ଅଶ୍ୱିନୀ ନକ୍ଷତ୍ର, ଏକ ହେଲା ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ଯୋଗୁଁ ଦେବତାଗଣ, ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଅତ୍ୟନ୍ତ ଶୁଭ ସମୟ ତାରିଖ ନୋଟ୍ କରନ୍ତୁ, 1/5/2024 ତାରିଖ ଦିନ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ତେଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏବଂ ଯେଉଁ ଜୀବନସାଥୀର ରାଶି ମେଷ ରାଶି, ତା ରାଶି ହୋଇଥିବ ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକରେ କୁହାଯାଇଛି। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ପ୍ରଥମେ ଉପାର୍ଜନକ୍ଷମ ହେବେ, ତାପରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ତାରିଖ ନୋଟ୍ କରନ୍ତୁ, 17/11/2024 ଠାରୁ 14/3/2025 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଧାମନଗରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣା ମ୍ୟାଡାମ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ଝିଅର ବାହାଘର ପାଇଁ ବୁଝିବା ପାଇଁ ଚାହୁଁଛି ଆଉ।
ହଁ, କ'ଣ ଝିଅର ରାଶି ନକ୍ଷତ୍ର କୁହନ୍ତୁ।
ଝିଅର ମୂଳା ଧନୁ 19/9।
ହଁ, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ମୂଳା ଧନୁ ରାକ୍ଷସ ଗଣ, ଧନୁ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ନେଇ ସନ୍ଦେହ ସଂଶୟ ସୃଷ୍ଟି ହେବ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ନୂତନ ପଞ୍ଜିକା 14/4/2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ପଞ୍ଜିକା ପ୍ରକାରେ 17/4/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ବିଲକୁଲ, ଯେମିତି ଡକ୍ଟର ପାତ୍ର କହୁଥିଲେ ପ୍ରତିକାରର ଆବଶ୍ୟକତା ନାହିଁ ଏବଂ ଆପଣ ଯାହା ଚାହୁଁଛନ୍ତି ନିଶ୍ଚିତ ରୂପେ ଭଲ ସମୟ ଆସିଛି, ଆପଣଙ୍କର ଝିଅର ବିବାହ ମଧ୍ୟ ସଠିକ୍ ସମୟରେ ହେବ। ଡକ୍ଟର ପାତ୍ର, ଆପଣ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇ 12ଟି ରାଶି ବିଷୟରେ କହିଲେ, ରାଜ୍ୟ ପାଇଁ, ଦେଶ ପାଇଁ, ସମଗ୍ର ବିଶ୍ୱ ପାଇଁ ଇଏ ବର୍ଷଟି କେମିତି କଟିବ ସେ ବିଷୟରେ ମଧ୍ୟ କହିଲେ ଏବଂ ଆମେ ଆଶା କରିବା ଏଇ ବର୍ଷଟି ସମସ୍ତଙ୍କ ପାଇଁ ବେଶ ଭଲରେ କଟୁ ଏବଂ ଏହି ଆଶାର ସହିତ ଆପଣଙ୍କୁ ଧନ୍ୟବାଦ ଜଣାଇବା ଡକ୍ଟର ପାତ୍ର, ଆପଣ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବଂ ଡକ୍ଟର ପାତ୍ର ଜ୍ୟୋତିର୍ବିଦ ଆମ ସହିତ ଆଲୋଚନା କରୁଥିଲେ। ସାର୍ଙ୍କୁ ଆମେ ବିଦାୟ ଦେଉଛୁ, କିନ୍ତୁ ଆମର ଏହି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ମଧ୍ୟ ଜାରି ରହିବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖିବା।